ଘରେ ଆତ୍ମା ଥିବାର କଥା ହୁଏତ ଆପଣଙ୍କୁ ବିଶ୍ୱାସ ହେଉନଥିବ। ବାସ୍ତୁଶାସ୍ତ୍ର ଅନୁସାରେ ସବୁ ଘରେ ପ୍ରାୟ ଅଶୁଭ ଶକ୍ତିର ବାସ ଥାଏ। ଆଜି ଜାଣିବା ଏମିତି କିଛି ସଂକେତ ଯାହା ଘରେ ଭୂତ ଥିବା ଇସାରା କରିଥାଏ। ଯଦି ରାତିରେ ନିରୋଳା ସ୍ଥାନରେ କେହି ଚାଲିଯିବାର ଶବ୍ଦ କିମ୍ବା କାହା ପାଦ ପାଉଁଜିର ଝୁମଝୁମ ଶବ୍ଦ ଶୁଭୁଛି, ତେବେ ସେଠାରେ ନିଶ୍ଚୟ କେହି ଅଶୁଭ ଶକ୍ତି ବାସ କରୁଛି। ଅଚାନକ ଘରେ କାହା ଛାଇ ଦେଖାଦେବା, ହଠାତ୍ କବାଟକୁ ବନ୍ଦ ହୋଇଯିବା, ଘରେ ଜିନିଷକୁ ବାରମ୍ବାର ସଜାଡ଼ିଲା ପରେ ବି ଅସଜଡ଼ା ହୋଇଥିଲେ ବୁଝିଯାଆନ୍ତୁ ସେଠି କିଛି ଅଶୁଭ ଶକ୍ତିର ବାସ ଅଛି। ଅନେକ ସମୟରେ ଅନୁଭବ ହୁଏ କି ଆମର ପଛରେ କିଛି ଆସୁଛି, ହଠାତ୍ ସାମ୍ନାରେ ଆସି ଅଦୃଶ୍ୟ ହୋଇଯାଉଛି। ଏଥିରୁ ଜାଣି ନିଅନ୍ତୁ ଆପଣଙ୍କୁ ଭଲ ପାଉଥିବା କେହି ଜଣେ ବ୍ୟକ୍ତି ମୃତ୍ୟୁ ପରେ ଆପଣଙ୍କ ସାଙ୍ଗରେ ରହି ଆପଣଙ୍କୁ ସୁରକ୍ଷା କରୁଛି। ଯଦି ରାତିରେ ଘର ପାଖରେ କୁକୁର ବିଲେଇ ଟିକେ ଅଲଗା ପ୍ରକାର ଶବ୍ଦ କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ କୌଣସି ଦୁଷ୍ଟ ଶକ୍ତି ଆପଣଙ୍କ ପାଖକୁ ଆସୁଥିବାକୁ ଚେଷ୍ଟା କରୁଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଆପଣଙ୍କ ଘରକୁ ନିଶ୍ଚୟ ଭାବରେ ଭୂତ ଆସିବ।